ଆଉ ମଞ୍ଚ ସାମ୍ନାରେ ସବୁ ଅତିଥିମାନଙ୍କୁ ମୋ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ଭଉଣୀମାନେ, ଗୁରୁଜନମାନେ, ମା ମାସୀମାନେ, ଆମର କୃଷି ମିତ୍ର ଅଛନ୍ତି ଏଇ ଜାଗାରେ, ସେମାନଙ୍କୁ ବି ମୋର ବହୁତ ବହୁତ ନମସ୍କାର, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ପହିଲା ତ ଧନ୍ୟବାଦ କହିମି ଆମର କୋଅର୍ଡିନେଟର ମାନକେ। ସେମାନେ ଆକ୍ଚୁଆଲି ଯେତେବେଳେ ଆସିଥିଲେ ମୁଇଁ ବହୁତ କନଫ୍ୟୁଜ ଥିଲି, ଆସମି କି ନା ଆସେ, କାହିଁକି ମୋର ବରଗଡ଼ରେ ବି ଆଜି ଗୋଟେ ପ୍ରୋଗ୍ରାମ ଥିଲା ଆଉ ମୁଇଁ ସେନିକେ ଯାଇ ନାଇଁ ପାରି। ଆଉ ମୁଇଁ କେତେବେଳେ ବି ନାଇଁ କହିପାରେ, ବଟ୍ ଯେନ୍ତା ସାର୍ କହିଲେ, ମୋର ଆକ୍ଚୁଆଲିରେ ୱିକନେସ୍ ଅଛେ ମିଲେଟ୍ ପ୍ରତି, ବହୁତ ୱିକନେସ୍ ଅଛି। କାଁ ହେଲା କି ଆମର ଘରେ ବି ଆଗରୁ ମୋର ବାପାର ମା ଯେ ଥିଲେ, ମୋର ମୁଇଁ ନାନୀ କହୁଥିଲି ତାଙ୍କୁ, ଏବେ ତାଙ୍କର ଦେହାନ୍ତ ହେଇଗଲାନ ବହୁତ ଆଗରୁ। ଯେତେ ତାଙ୍କୁ ସୁଗର ହେଲା ହେତେବେଳେ ସୁଗର କେମିତି ଆପଣଙ୍କର ମେଡିସିନ ନାଇଁ ଥାଇ, ବଟ୍ ସେ ସେତେବେଳେ ଆପଣଙ୍କର କୁଦୋ ଚାଉଳ ଖାଉଥିଲେ, କୁଦୋ ଚାଉଳ ଖାଉଥିଲେ। ତ ମୁଇଁ ମୋ ନାନୀକେ ବହୁତ ଭଲ ପାଉଥିଲି। ତ ଆପଣମାନେ ଭାବିପାରନ୍, ସେଇ ଜିନିଷରୁ ମତେ ଆପଣଙ୍କର ମିଲେଟ୍ ପ୍ରତି ମୋର ବହୁତ ଗୋଟେ ଦୁର୍ବଳତା ରହିଛେ। ଆଉ ଲାଷ୍ଟ ଟାଇମ୍ ଆମେ କନସିଙ୍ଗାରେ ଆମର ମିଲେଟ୍ର ମେଲା ଗୋଟେ ହେଇଥିଲା, ଯେନୁ ସବୁ ପ୍ରକାରର ଆମର ଯେନ୍ ମିଲେଟ୍ ଆପଣଙ୍କ କୁଦୋ, ଗୁଞ୍ଜି, ମାଣ୍ଡିଆ, ଆପଣଙ୍କର ରକ୍ସି, ଆହୁରି ଆପଣଙ୍କର ବହୁତ ସାରା ଜିନିଷ ମାନେ ସେନୁ SHG ଗ୍ରୁପର ମା ମାନେ ଆନିଥିଲେ। ତାପରେ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ବି ବନେଇକିନା ଆନିଥିଲେ ଆଉ ବହୁତ ଚାଷ ବି କରିଥିଲେ। ଆଉ ମତେ ପୁରା ସୋର୍ ଅଛି, ମୁଇଁ ପଦମପୁର ପଲେଇ ଯାଇଥିଲି ନ, ଆଉ ମୁଇଁ ଫୋନ କଲି କି ମତେ ସେନୁ ଯେନ୍ କୁଦୋ ଦେଖିଥିଲି ସେଟା ପ୍ୟାକେଟଟା ମତେ ପଠେଇ ଦିଅ କହିକି, ଆଉ ମତେ ପଠେଇ ବି ଦେଇଥିଲେ। ତ ସେଇଟା ଇହାଦେ ଆମେ ସରିଗଲାନ ଆମର ଘରେ ବି। ତ ମୋର ବହୁତ ଦୁର୍ବଳତା ରହିଛି। ଯେତେବେଳେ ମୁଇଁ ଫର୍ଷ୍ଟ ଟାଇମ୍ MLA ବି ହେଇଥିଲି, ଆଉ ଫର୍ଷ୍ଟ ଯେତେବେଳେ ମୁଇଁ ଗୋଟେ ଇନାଗୁରେଟ୍ କରିଛି ଆପଣଙ୍କର ମିଲେଟ୍ କ୍ୟାଫେ ଏକା ଥିଲା, ସେଟା ମୋର ଫର୍ଷ୍ଟ ମୋର ଲାଇଫର ଆମର ଉଦ୍ଘାଟନ କରିଥିଲି ସେ କ୍ୟାଫେଟା। ମିଲେଟ୍ ମା ମାନେ ସେନୁ କ୍ୟାଫେ ଚଲଉଛନ୍ ସେ ଜାଗାରେ ଆଉ ଆତ୍ମନିର୍ଭରଶୀଳ ହେଇପାରୁଛନ୍। ତ ଏଇଟା କୋଇନ୍ସିଡେଣ୍ଟ ଭାବୁନ୍ ତାପରେ ଜାଣା ବି ହଉ, ତ ସେଟା ମୋର ପର୍ସନାଲି ବି ରହୁଛେ ଆଉ ପ୍ରଫେସନାଲି ବି ରହୁଛେ ତା ମୋର ଗୋଟେ ସମ୍ପର୍କ ମିଲେଟ୍ ସାଙ୍ଗେ। ତ ମତେ ବହୁତ ଖୁସି ଲାଗ୍ସି ଯେତେବେଳେ ଆସି ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ଇନୁ ବସି। ଆଉ ଯେତେବେଳେ ବି ଆଜ୍ଞା ବି କହୁଥିଲେ କି ଯେନ୍ ଆମର ମିଲେଟ୍ ହଉଛେ, ସେଥିରେ ଆମେ କମ୍ ପାଣିରେ କେନ୍ତା କରି ବେଶୀ ଫାଇଦା ପାଇବା, ଖାଲି ଧାନ ଚାଷ ଆପଣ ବହୁତ ପାଣି ୟୁଜ୍ ହେସି। ଆଉ ଇହାନି ଆପଣମାନେ ଜାଣୁଥିବେ ପାଣିର ସର୍ଟେଜ ସବୁ ଜାଗାରେ ରହୁଛି। କେତେବେଳେ ଆପଣ ବିଭିନ୍ନ ସମସ୍ୟା ମାନେ ରହୁଛି କି ପାଣି ଲାଗି। ଆପଣଙ୍କ ନିଜେ ଦେଖୁନ୍, ଆପଣଙ୍କର ଇ ବୁଢ଼ାମାଲର ଆପଣଙ୍କର ଯେନ୍ ଗୋଟେ ଗାଁଟେ ଅଛି କୁଠୁର୍ଲା, ସେନୁ ପାଣିର ବହୁତ ସମସ୍ୟା ରହୁଛି, ପିଇବାର ପାଣି ତକ ନାଇଁ ପାଇବାର, ସେନୁ ବି ପାଣିର ଏନ୍ତା ଅସୁବିଧା ମାନେ ରହୁଛେ। ତ ଆମେ ଯେନ୍ଟା ବି ଚାଷ ବି କରୁଛୁଁ, ଯେନ୍ଟା ବେଶୀ ପାଣି ଯେନ୍ ଚାଷ ଲାଗୁଛେ, ସେଟା ନା କରି ଇହାନି ଗଭର୍ଣ୍ଣମେଣ୍ଟ ଆମକେ ତ ଏତ୍କି ସାହାଯ୍ୟ କରୁଛେ କି ଆପଣଙ୍କର ମିଲେଟ୍ ମାନକେ ପ୍ରୋତ୍ସାହନ ରାଶି ଦଉଛି, ଯେନ୍ ମାନେ ମିଲେଟ୍ ଚାଷ କରୁଛନ୍, କୁଦୋ, ଗୁଞ୍ଜି, ମାଣ୍ଡିଆ, ଯାହା ଯାହା ବି ଆପଣ ବାଜରା କରୁଛନ୍, ସେଥିରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ପ୍ରୋତ୍ସାହନ ରାଶି ଦଉଛି। ତ ଆପଣମାନେ ବି ସେଟା ଆଗକେ ଆନୁନ୍, ଆସୁନ୍ ଆଉ ସମସ୍ତେ ମିଶିକିନା ସେଇଟା ଆମେ କେନ୍ତା କରି ଆମର ମିଲେଟ୍କେ ଆଗକେ ନେଇ ପାରମୁ, ସେଟା ଆପଣଙ୍କ ମାନଙ୍କର ହାତେ ଅଛି। ଆଉ ଇହାନି ଇଣ୍ଡିଆରେ ବି, ଆମ ଭାରତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହନ୍, ବଟ୍ ତାଙ୍କର ପ୍ରଚେଷ୍ଟାରେ ଆମର ମିଲେଟ୍ ବି ଏକ ନମ୍ବର ହେଇଛେ। ସେଟା ସବୁଥିରୁ ବେଶୀ ଆମର ଓଡ଼ିଶାରେ ଏକା ମିଲେଟ୍ର କାର୍ଯ୍ୟକ୍ରମ ମାନେ ହେସି। ଓ ଲାଷ୍ଟ ଟାଇମ୍ ବି ଆଜ୍ଞା ଯେନ୍ କହୁଥିଲେ 8-9 ତାରିଖ ମିଲେଟ୍ର ଅଲ୍ ଇଣ୍ଡିଆ କାର୍ଯ୍ୟକ୍ରମଟା ଆମର ଭୁବନେଶ୍ୱରରେ ହେଇଥିଲା, ଆମର ଆଡ଼ର ଚାଷୀମାନେ ବି ସେନୁ ପୁରସ୍କୃତ ହେଇଛନ୍। ତ ଆପଣମାନେ ଭାବି ପାରୁନ୍, ଗଭର୍ଣ୍ଣମେଣ୍ଟ ବହୁତ ସ୍ୱତନ୍ତ୍ର ଦୃଷ୍ଟି ଦଉଛେ। ତ ଆପଣମାନେ ବି ସେଟା ଯେନ୍ଟା ବି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ରହୁଛି ୟା ଫିର୍ ଯାହା ବି ତାଙ୍କର ପ୍ରୋତ୍ସାହନ ରାଶି ରହୁଛି ୟା ଫିର୍ ତାଙ୍କର ଯାହା ବି ଆପଣଙ୍କ ମାନଙ୍କ ଲାଗି ସ୍ୱତନ୍ତ୍ର ଯେନ୍ କୁହାଯାଏସି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହୁଛେ, ସେଟା ଆପଣଙ୍କ ମାନଙ୍କ ଲାଗି, ଆପଣମାନେ ବି ସେଥିରେ ପାର୍ଟିସିପେଟ କରୁନ୍ ଆଉ ଆଗକେ ଆସୁନ୍, ଗଭର୍ଣ୍ଣମେଣ୍ଟକୁ ବହୁତ ସପୋର୍ଟ କରୁନ୍, ହେଲେ କି ସବୁବେଳେ ଆପଣଙ୍କ ମାନଙ୍କ ସାଙ୍ଗେ ଏକା ଅଛି। ଆଉ ରହିଲା, ମୁଇଁ ତ ମୋର ଆଗରୁ ଜଣେ ଭାଇଟି କହିକିନା ଗଲେ ଆପଣଙ୍କ ରାସାୟନିକ ସାର ଆଉ ଅର୍ଗାନିକ ସାର ଭିତରେ ଫରକ କାଣେ। ନିଶ୍ଚିତ ଭାବେ ସେଟା ବହୁତ ବଡ଼ ଜିନିଷ ଆମ ମାନଙ୍କ ଭିତରେ, ଆମର ହେଲ୍ଥ ଫ୍ୟାକ୍ଟରରେ ସେଟା ବହୁତ ଚେଞ୍ଜେସ୍ ଆନସି। ତ ଆପଣମାନେ ନିଜେ ଭାବୁନ୍ କି 20-25 ବର୍ଷ ଆଗରୁ ଆମର ମାନଙ୍କର ହେଲ୍ଥ କାଣା ଥିଲା, ଆମର ମାନଙ୍କର ସ୍ୱାସ୍ଥ୍ୟ କେନ୍ତା ଥିଲା ଆଉ ଏବେ ଆମର ସ୍ୱାସ୍ଥ୍ୟ କାଣା ଅଛି।
ଜଷ୍ଟ because ଆମେ ଜାଣା ଖାଉଛୁ, ପ୍ରପର ଏକ୍ସରସାଇଜ କେହି ନାଇଁ ହେବା, ଜାଣା ବି ଖାଉଛୁ ସେଟା ଆମର ଶରୀରକେ ଯାଉଛେ। ଆଉ ଯଦି ଆମେ ମାନେ ସାର ଖାଇ ବସମା, ରାସାୟନିକ ଜିନିଷ ମାନେ ଖାଇ ବସମା, ନିଶ୍ଚିତ ଭାବେ ଆମର ଶରୀର ସେଟା ଡିଗ୍ରେଡ ହେବା। ଆପଣ ମାନେ ନିଜେ ଭାବୁନ୍, ଆମର ଯେନ୍ ପୂର୍ବଜ ମାନେ ଥିଲେ, କେଁ ହେଲା ଯେ 100 150 ବରଷ, 100 ବରଷ, 80 ବରଷ ବଞ୍ଚୁଥିଲେ। ବଟ୍ ଏବେ ହାରାହାରି ମନୁଷ୍ୟର ତାର ଆୟୁ କମିକିନା 60 ବରଷ ହେଇଯାଇଛି, 60ରୁ 65 ବରଷ ମ୍ୟାକ୍ସ ଟୁ ମ୍ୟାକ୍ସ। ସେମାନେ ବହୁତ, ଯଦି ଆମର ବହୁତ ପୂର୍ବଜ 80-90 ବରଷର ବୁଢ଼ାମାନେ ବୁଢ଼ୀମାନେ ବହୁତ କମ୍ ଅଛନ୍। କାହେଲେ କି ସେମାନେ ସେନ୍ତା ଖାନା ଖାଇଥିଲେ, ତାଙ୍କର ଶରୀର ସେନ୍ତା ଗଢ଼ା ହେଇଥିଲା। ବଟ୍ ରାଇଟ୍ ନାଉ କାଣା ହେଇଛି, ଆମର ମାନଙ୍କର ଭିତରେ ବହୁତ ସାରା ଆମେ ଆମର ମାନଙ୍କର ଲାଭର ଲାଗି ଆମ ଶରୀରକେ ଡିଗ୍ରେଡ କରୁଛୁ। ଏନ୍ତା ନାଇଁ କରିକିନା ଆପଣମାନେ ବି ନିଜେ ଆଗକେ ଆସୁନ୍, ଯେନ୍ଟା ଆମ ଶରୀର ପ୍ରତି।